ରୁହ, ଯେମିତି ଥାଅ, ମାକୁ ମୋ ଭୁଲି ନ ଯାଅ, ମାକୁ ମୋ ଭୁଲି ନ ଯାଅ। ସୃଷ୍ଟିର
ହସିଦେଲେ ନା, ଗୁରୁଜୀ, ମୁଁ ଏତେ ପରିଶ୍ରମ କରୁଛି, ଘରକୁ ଭଲ କରି ଖାଇବା ପିଇବାକୁ ଦେଇପାରୁନି। ସକାଳୁ ଆସୁଛି, ସନ୍ଧ୍ୟାରେ ଯାଉଛି। ମୋର ଘରେ ତିନି ଚାରି ଆମେ ପରିବାର, ବାପ, ମା, ସ୍ୱାମୀ, ସ୍ତ୍ରୀ, ମୋର ପୁଅ ଝିଅ ହେଇକି ପାଞ୍ଚ ଛଅ ଜଣ, ଏତିକି ଅଣ୍ଟୁନି। କିନ୍ତୁ ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛି। ଗୁରୁଜୀ କହିଲେ, ତାହେଲେ ଠିକ ଅଛି, ତୁ ଟିକେ ଆଗେଇ ଯା। ଏତିକି ତା ମୁଣ୍ଡରେ ଟିକେ ହାତ ପଡ଼ିଥିଲା, କାନ୍ଦନା, ଟିକେ ଆଗେଇ ଯା। ସେ ଜଙ୍ଗଲରୁ ଜଳା କାଠ ବିକିକିରି କାଟିକିରି ବିକୁଥିଲା। ତା ପରଦିନ ସେ ସବୁଦିନ ପରି ଟାଙ୍ଗିଆଟେ ଧରି ଆସିଛି ଜଙ୍ଗଲକୁ। ଜଙ୍ଗଲର ପୁରା ସୀମାରେ ବସିକିରି ଜଳ କାଠ ସେ ହାଣେ। ସେଇ ହାଣିବାକୁ ଯିବା ବେଳେ ତାର ମନେ ପଡ଼ିଗଲା, ଆରେ ଗୁରୁଜୀ ତ କାଲି ଦେଖା ହେଇଥିଲେ, ମତେ କହୁଥିଲେ ଟିକେ ଆଗେଇ ଯା, ଟିକେ ଆଗକୁ ଯିବା। ଆରେ ଗଲା ବେଳକୁ ଆଗକୁ ସେ କଣ ଦେଖିଲା? ଖାଲି ଶାଳ।
ତପସ୍ୟା ମୁଁ ଆଜି ଏଠି ଛାଡ଼ି ଦେଇ ଯାଉଛି। ଏହାପରେ ଆମେ ସବୁ ବହୁତ ବଡ଼ ଯାଉ ଯିବା, ଗୋଟେ ହ୍ୱାଇଟ୍ ସ୍ପେସ୍କୁ ଯିବା। ଆମର ଉପରେ କିଛି କଣ୍ଟ୍ରୋଲ କାହାର ନଥିବ। ଏଠି ଯେମିତି ସମସ୍ତେ କଣ୍ଟ୍ରୋଲ କରୁଥିଲେ, ଶୃଙ୍ଖଳାରେ ରଖୁଥିଲେ, କେହି ରଖିବେନି। ତ ହେଇପାରେ କି ଆଗକୁ ଯାଇକି ଆମେ ବାଟବଣା ହେଇଯିବା ହେଇପାରୁ। ତ ମୁଁ ମୋ ଗୁରୁଜୀମାନଙ୍କୁ, ଗୁରୁମାମାନଙ୍କୁ କହୁଛି ଯେ ସବୁବେଳେ ଆମ ଉପରେ ହାତ ରଖିଥାନ୍ତୁ ଆଉ କେବେ ବି ଆମକୁ ଛାଡ଼ି ଦିଅନ୍ତୁନି। ଏମିତି ସବୁବେଳେ ଆମ ପାଖେ ପାଖେ ରହି ସବୁ ଭୁଲ ରାସ୍ତାରୁ ଆମକୁ ଠିକ୍ କରିଥାଉ, ଆମ ସହିତ ଟଚ୍ ରଖନ୍ତୁ ଯେମିତି, ଆଉ ଏମିତି ଆମ ଉପରେ ଆଶୀର୍ବାଦ ରଖନ୍ତୁ। Thank you.
ଏଇ 12 ବର୍ଷ ତୋର କେମିତି ବିତିଛି? ସାଙ୍ଗେ ସାଙ୍ଗେ ସରିଯାଇଛି ନା ଦୀର୍ଘ କାଳ ଲାଗିଛି କହୁନୁ? କାଲି ଏ ସ୍କୁଲକୁ ଆଇଥିଲୁ, କେତେ ଲୋକ ସବୁ ହେଇଗଲା। କହ ସେଇ କଥା।
ଆମେ ଏଠି ପ୍ରାରମ୍ଭ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛୁ। ଏଠି ଆମର ସୁନ୍ଦର ଅନୁଭୂତି ରହିଛି। ଏ ଅନୁଭୂତି ମଧ୍ୟରେ କେତେ
ଆସିଲା ଦିନ କଣ ଲାଗିଥିଲା?
ଆସିଲା ଦିନ ଇଚ୍ଛା ହଉଥିଲା ଘରକୁ ଯିବାକୁ ସାଙ୍ଗେ ସାଙ୍ଗେ, କିନ୍ତୁ ଏଠି ଦଶମ ସରିଲା ପରେ ଇଚ୍ଛା ହଉନି
ଆଉ ଯିବା ପାଇଁ। ବାଃ, ଚମତ୍କାର। ଆସିଲା ଦିନ କହୁଥିଲା ମୁଁ ଘରକୁ ପଳେଇବି, ରହିବିନି ଏଠି। ଏବେ କହୁଛି ମୁଁ ଏଠି ରହିଯାଆନ୍ତି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ହଁ, ସେତିକି ଦରକାର।
ଏଠୁ ବଡ଼ ହୋଇଛି। ଆଜି ଯାହା ଆଜି ସମାପ୍ତ ହେବାକୁ ଯାଉଛି, ଆଗକୁ ଯାହା ଆମକୁ ମିଳିବ ନାହିଁ। ଏଇ ଶୃଙ୍ଖଳାରେ ଆମେ ଛୋଟରୁ ବଡ଼ ହୋଇଛୁ। ଆମେ ଆଗକୁ ଯାହା କରିବାକୁ ଯାଉଛୁ, ସେଥିପ୍ରତି ଗୁରୁଜୀ ଗୁରୁମାଙ୍କର ଆମର ହାତ ଥାଉ।
ହସିଦେଲେ ନା, ଗୁରୁଜୀ, ମୁଁ ଏତେ ପରିଶ୍ରମ କରୁଛି, ଘରକୁ ଭଲ କରି ଖାଇବା ପିଇବାକୁ ଦେଇପାରୁନି। ମୁଁ ସକାଳୁ ଆସୁଛି, ସନ୍ଧ୍ୟାରେ ଯାଉଛି। ମୋର ଘରେ ତିନି ଚାରି ଆମେ ପରିବାର, ବାପ, ମା, ସ୍ୱାମୀ, ସ୍ତ୍ରୀ, ମୋର ପୁଅ ଝିଅ ହେଇକି ପାଞ୍ଚ ଛଅ ଜଣ, ଏତିକି ଅଣ୍ଟୁନି। କିନ୍ତୁ ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛି। ଗୁରୁଜୀ କହିଲେ, ତାହେଲେ ଠିକ ଅଛି, ତୁ ଟିକେ ଆଗେଇ ଯା। ଏତିକି ତା ମୁଣ୍ଡରେ ଟିକେ ହାତ ପଡ଼ିଥିଲା, କାନ୍ଦନା, ଟିକେ ଆଗେଇ ଯା। ସେ ଜଙ୍ଗଲରୁ ଜଳା କାଠ ବିକିକିରି କାଟିକିରି ବିକୁଥିଲା। ତା ପରଦିନ ସେ ସବୁଦିନ ପରି ଟାଙ୍ଗିଆଟେ ଧରି ଆସିଛି ଜଙ୍ଗଲକୁ। ଜଙ୍ଗଲର ପୁରା ସୀମାରେ ବସିକିରି ଜଳ କାଠ ସେ ହାଣେ। ସେଇ ହାଣିବାକୁ ଯିବା ବେଳେ ତାର ମନେ ପଡ଼ିଗଲା, ଆରେ ଗୁରୁଜୀ ତ କାଲି ଦେଖା ହେଇଥିଲେ, ମତେ କହୁଥିଲେ ଟିକେ ଆଗେଇ ଯା, ଟିକେ ଆଗକୁ ଯିବା। ଆରେ ଗଲା ବେଳକୁ ଆଗକୁ ସେ କଣ ଦେଖିଲା? ଖାଲି ଶାଳ।